ଶେଷ ଦର୍ଶନର ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି ଏବଂ ଏହା ପରେ ପରେ ଯାହା ଆମ ପାଖରେ ସୂଚନା ରହିଛି, ପୂର୍ବରୁ ଯଦିଓ ଆମକୁ କୁହାଯାଉଥିଲା ଯେ ବାସଭବନରୁ, ସତ୍ୟନଗର ସ୍ଥିତ ବାସଭବନରୁ ସିଧାସଳଖ ଯାହା ମରଶରୀର ରହିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଏବଂ ତାପରେ ପରେ ରବୀନ୍ଦ୍ର ମଣ୍ଡପ ନିଆଯିବ ଏବଂ ତାପରେ ପରେ ପୁରୀ ଅଭିମୁଖେ ବାହାରିବ ମରଶରୀର, କିନ୍ତୁ ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। କାରଣ ଭୁବନେଶ୍ୱରରେ ଡ୍ରାଇଭର ଆସୋସିଏସନର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ରାସ୍ତା ଯଥେଷ୍ଟ ବେଶୀ ଜାମ୍ ରହିଛି ଏବଂ ସେଇ ଦୃଷ୍ଟିକୋଣରୁ ହିଁ ଆପଣଙ୍କୁ କହିପାରିବି ବର୍ତ୍ତମାନ ବନ୍ଦ ରହିଛି ତାଙ୍କର ଶେଷ ଦର୍ଶନର ଯାତ୍ରା। ଯେଉଁ ଶେଷ ଯାତ୍ରା ରହିଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ବନ୍ଦ ରହିଛି। ବିଧାୟକ ଆମ ସହିତ ଅନନ୍ତ ନାରାୟଣ ଜେନା ରହିଛନ୍ତି, ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ପୂର୍ବରୁ ପ୍ଲାନ୍ ରହିଥିଲା ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହେଉ ବା ରବୀନ୍ଦ୍ର ମଣ୍ଡପ ହେଉ ମରଶରୀରକୁ ନିଆଯିବ, ବର୍ତ୍ତମାନ ସେଥିରେ କିଛି ପରିବର୍ତ୍ତନ ହେଇଛି ନା ସେଠାକୁ ନିଆଯିବ?
ନାଇଁ, ପ୍ରାୟତଃ ଯେଉଁ ବର୍ତ୍ତମାନ ଆଜି ଯେଉଁ ଟ୍ରାଫିକ୍ ସମସ୍ୟା ଅଛି, ସେଥିପାଇଁ ପୁରୀରେ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଟାଇମ୍ ନେଇକି। ତେଣୁକରି ଏବେ ବର୍ତ୍ତମାନ ସୁଦ୍ଧା ଯାହା ଫାଇନାଲ୍ ହେଇଛି, ଡାଇରେକ୍ଟ ପୁରୀକି ନେବା ପାଇଁ, ସିଧା ଏଇଠୁ ପୁରୀ ବାହାରିଯିବ ସ୍ୱର୍ଗଦ୍ୱାରକୁ। ତେଣୁକରି ସେ ଅନୁସାରେ ଯେଉଁ ଟାଇମ୍ ସେଡ୍ୟୁଲ୍ ସବୁ ଅଛନ୍ତି, ସେଠି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ତାଙ୍କ ଘର ମଧ୍ୟ ସେଠି, ମାମୁଁ ଘର ମଧ୍ୟ ସେଠି, ସମସ୍ତେ ତାଙ୍କ ସହିତ ଅପେକ୍ଷା କରିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ପୁରୀ ଯିବା ପାଇଁ ପ୍ରସ୍ତୁତ ହେଉଛୁ।
ଆପଣ ଦେଖୁଥିଲେ ପ୍ରତିକ୍ରିୟା, ଯେଉଁ ପୂର୍ବରୁ ଯେଉଁ କୁହାଯାଉଥିଲା ଯେ ମରଶରୀରକୁ ସିଧାସଳଖ ନିଆଯିବ ବୋଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଏବଂ ତା ସଙ୍ଗେ ସଙ୍ଗେ ରବୀନ୍ଦ୍ର ମଣ୍ଡପ, ସେଥିରେ ପରିବର୍ତ୍ତନ ହୋଇସାରିଛି। କୋକେଇ ମଧ୍ୟ ସଜା ସରିଛି, ଆପଣ ଦେଖୁଥିବେ। ଆଉ କିଛି ସମୟ ମଧ୍ୟରେ ମରଶରୀର ଘର ଭିତରୁ ବାହାରକୁ ଆସିବ କୋକେଇ ପାଖକୁ ଏବଂ ଏଇଠାରୁ ହିଁ ସିଧାସଳଖ ପୁରୀ ଅଭିମୁଖେ, ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ ହେବ। ଏବଂ ପୁରୀ ସ୍ୱର୍ଗଦ୍ୱାରରେ ଆପଣଙ୍କୁ କହିବି ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଗାର୍ଡ ଅଫ୍ ଅନର ଦିଆଯାଇ ହିଁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସାଙ୍ଗରେ ତାଙ୍କ ପୁଅମାନେ ଯିବେ, ତାଙ୍କ ପରିବାରର ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି ସେମାନେ ଯିବେ। ଗୀତା ଦାସ ମଧ୍ୟ ପହଞ୍ଚିଛନ୍ତି, ଆପଣ ଦେଖିପାରୁଥିବେ ଗାୟିକା ଗୀତା ଦାସ ପହଞ୍ଚିଛନ୍ତି, ତା ସଙ୍ଗେ ସଙ୍ଗେ ଆକାଶ ଦାସ ନାୟକ ଅଭିନେତା ମଧ୍ୟ ପହଞ୍ଚିଛନ୍ତି। ବିଭିନ୍ନ ବର୍ଗର ସାମ୍ବାଦିକଙ୍କ କଥା କୁହନ୍ତୁ, ସିନେ କଳାକାରଙ୍କ କଥା କୁହନ୍ତୁ, ଅଭିନେତାଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହେଇଛନ୍ତି। ସବୁ ବର୍ଗର ବ୍ୟକ୍ତିବିଶେଷ ରହିଛନ୍ତି। ଯେହେତୁ ସେ ଏକାଧାରରେ ଜଣେ ସଙ୍ଗୀତଜ୍ଞ, ନିର୍ଦ୍ଦେଶକ, ସ୍ତମ୍ଭକାର ସବୁ ଥିଲେ, ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କୁ କହିବି ଶେଷ ସମୟର ଶେଷ ଦର୍ଶନ ବର୍ତ୍ତମାନ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ହିଁ ମରଶରୀର ଏଠାରୁ ସିଧାସଳଖ ପୁରୀ ଅଭିମୁଖେ ହିଁ ଯାତ୍ରା କରିବ।